ରାଜ୍ୟ ସରକାରଙ୍କ ଫୋକସରେ କୋରାପୁଟର କୋଟିଆ। କୋଟିଆବାସୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଉପହାର। କୋଟିଆ ହେବ ଆଦର୍ଶ ପଞ୍ଚାୟତ। ପଞ୍ଚାୟତ ପାଇଁ 18 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିମଧ୍ୟରୁ 13 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ଉଦ୍ଘାଟନ ହୋଇଥିବା ବେଳେ 5 କୋଟି ଟଙ୍କାର ଗୋଟିଏ ଉଚ୍ଚ କ୍ଷମତା ସମ୍ପନ୍ନ ସେତୁ ପାଇଁ ମଧ୍ୟ ଭିତ୍ତିପ୍ରସ୍ତର କରାଯାଇଛି। ବର୍ତ୍ତମାନ ସୁଦ୍ଧା କୋଟିଆରେ ସମୁଦାୟ 150 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ କାମ ଜାରି ରହିଛି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଖୁବ୍ ଶୀଘ୍ର କୋଟିଆ ପଞ୍ଚାୟତକୁ ଗସ୍ତ କରି ଲୋକମାନଙ୍କୁ ଭେଟିବେ। ପଞ୍ଚାୟତରେ ଶିକ୍ଷା, ସ୍ୱାସ୍ଥ୍ୟ, ଯୋଗାଯୋଗ, ପିଇବା ପାଣି, ବିଜୁଳି ଆଦି ସବୁ ସୁବିଧାର ବିକାଶ କରାଯାଇଛି। ଖାଦ୍ୟ ସୁରକ୍ଷାଠାରୁ ଆରମ୍ଭ କରି ସାମାଜିକ ନିରାପତ୍ତା ସବୁ କୋଟିଆରେ ଯୋଗାଇ ଦିଆଯାଇଛି। ଜୀବନ ଜୀବିକା ପାଇଁ ମଧ୍ୟ ପଦକ୍ଷେପ ନିଆଯାଇଛି। ମାଲକାନଗିରିରୁ ମୟୂରଭଞ୍ଜ, କୋରାପୁଟ, କଟକ ସବୁ ଅଞ୍ଚଳରେ ବିକାଶ ପାଇଁ କାମ କରୁଛନ୍ତି। ବିକାଶର ସୁଫଳ କିଭଳି ପ୍ରତି ପରିବାର ପାଖରେ ପହଞ୍ଚିବ ଓ ରାଜ୍ୟର ସବୁ କୋଣ ଅନୁକୋଣରେ ପହଞ୍ଚାଇବା ପାଇଁ କାମ କରୁଛୁ ବୋଲି କହିଛନ୍ତି ନବୀନ।
ବିକାଶର ସଫଳ ପ୍ରତି ପରିବାର ପାଖରେ ପହଞ୍ଚାଇବା ପାଇଁ ଆମେ କାମ କରୁଛୁ।
ବିଶେଷ କରି ମହିଳାମାନଙ୍କର ଯେତେବେଳେ ଆମର ଏଇ କୋଟିଆ ଗାଁରେ ପଞ୍ଚାୟତରେ ବିଭିନ୍ନ ପନିପରିବା ଯେଉଁ ଚାଷ କରାହେଉଥିଲା, ସେମାନେ ସମସ୍ତେ ଯାଇପାରୁଛନ୍ତି। ରାସ୍ତାଘାଟ ସୁବିଧା ହେଲାରୁ ସମସ୍ତେ ନେଇପାରୁଛନ୍ତି, କୋରାପୁଟ ଯାଇପାରୁଛନ୍ତି। ମା ମାନେ ପୁରା ଉତ୍ସାହିତ ଅଛନ୍ତି। କେବଳ ମା ମାନେ ନୁହଁ, ପ୍ରାୟ ଏଇ ପଞ୍ଚାୟତର ସମସ୍ତେ ଜନସାଧାରଣ ଖୁସିରେ ଅଛନ୍ତି।
ସେପଟେ କୋଟିଆ ଅଞ୍ଚଳରେ ଆନ୍ଧ୍ର ନିର୍ବାଚନ କରିବାକୁ ନେଇ ସରକାରଙ୍କ ଉପରେ ବର୍ଷିଛନ୍ତି ବିରୋଧୀ। କଂଗ୍ରେସ ନେତା ନରସିଂହ ମିଶ୍ର କହିଛନ୍ତି, ଓଡ଼ିଶାରେ ଆନ୍ଧ୍ର ନିର୍ବାଚନ କରିବା ନେତୃତ୍ୱ ଦୁର୍ବଳ ବୋଲି ପ୍ରମାଣିତ କରୁଛି। ଏହା ଅନେକ ଦିନର ସମସ୍ୟା। ରାଜ୍ୟର ସୁରକ୍ଷା ନ କରିପାରିବା ଦୁର୍ବଳ ନେତୃତ୍ୱର ପରିଚୟ ବୋଲି ସେ କହିଛନ୍ତି। ବାସ୍ତବବାଦୀ ଯୋଜନା କରିବାରେ ବିଫଳ ହୋଇଛନ୍ତି ରାଜ୍ୟ ସରକାର। ବିଜେପି ମଧ୍ୟ ରାଜ୍ୟ ସରକାରଙ୍କ ଉଦାସୀନତା ନେଇ ଉଠାଇଛି ପ୍ରଶ୍ନ। ଆନ୍ଧ୍ରପ୍ରଦେଶ ଦ୍ୱାରା କରାଯାଇଥିବା ନିର୍ବାଚନରେ ଭୋଟ ନ ଦେବା ପାଇଁ ଅପିଲ କରିଛନ୍ତି ବିଜେପି ନେତା ଜୟରାମ ପାଙ୍ଗି।
ଓଡ଼ିଶା ରାଜ୍ୟ ଭିତରେ ଆଉ ଗୋଟେ ରାଜ୍ୟ ନିର୍ବାଚନ କରିବା ପ୍ରମାଣିତ କରୁଛି ଯେ ରାଜ୍ୟର ନେତୃତ୍ୱ ଦୁର୍ବଳ ଏବଂ ରାଜ୍ୟକୁ ସୁରକ୍ଷା ଦେବାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଫଳ ହୋଇଛନ୍ତି।
ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି ଜନପ୍ରତିନିଧି ପର୍ଯ୍ୟନ୍ତ, ବିଶେଷ କରି ଯାଇ ରାଜ୍ୟ ସରକାର, ଯେହେତୁ ଆନ୍ଧ୍ରରେ ଜନପ୍ରତିନିଧିକୁ ଯେଉଁ ସମ୍ମାନ ମିଳୁଛି, ଯେଉଁ ତାଙ୍କର କଥା ଯେଉଁ ରଖୁଛନ୍ତି ଏବଂ ସେ ଯାହା କହିବେ ତାହା ଦାବି ପୂରଣ କରୁଛନ୍ତି, ସେମାନେ ତାଙ୍କର କଥାରେ ସେମାନେ ପରିଚାଳିତ ହେଉଛନ୍ତି।
ମୁଖ୍ୟମନ୍ତ୍ରୀଙ୍କ ଏହିସବୁ ପ୍ରତୀକ୍ଷିତ କାର୍ଯ୍ୟରେ ଭିସି ଜରିଆରେ ସିଏମଙ୍କ ସହ କଥାବାର୍ତ୍ତା କରିବା ଲାଗି ସୁଯୋଗ ପାଇଥିଲେ ବାସିନ୍ଦା।
ଆଗାମୀ ମାର୍ଚ୍ଚ ଭିତରେ ମଧ୍ୟ ଏ 150 କୋଟି ଟଙ୍କାର ଯେଉଁ ପ୍ୟାକେଜ ଡିକ୍ଲେୟାର ଅଛି, ତାର 99% ପ୍ରୋଜେକ୍ଟ ପ୍ରାୟ ସରିଯିବ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା କୋଟିଆ ଅଞ୍ଚଳର ବିକାଶ କରାଯାଇଥିବା ସମସ୍ତ କାର୍ଯ୍ୟକ୍ରମକୁ ଲୋକାର୍ପଣ କରିବା ସହିତ କିଛି ନୂଆ କାର୍ଯ୍ୟର ସେ ଶିଳାନ୍ୟାସ କରିଛନ୍ତି।
ସୀମାନ୍ତରେ ପଡ଼ୋଶୀ ଆନ୍ଧ୍ରପ୍ରଦେଶ ସର୍ବଦା ଦେଖାଉଛି ଦାଦାଗିରି। ସେପଟେ ମୁଖ୍ୟମନ୍ତ୍ରୀଙ୍କ ଏହି ଘୋଷଣା ସ୍ଥାନୀୟ ଅଞ୍ଚଳବାସୀଙ୍କ ଲାଗି ହୋଇଛି ପ୍ରେରଣା। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କର ଦାସଙ୍କ ସହ ସରୋଜ ମଲ୍ଲିକ ଓ।